ହିଁ ମାଧବ ସେବା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ନିଜ ସାଙ୍ଗସାଥି ପ୍ରିୟ ପରିଜନକୁ ସାଥିରେ ଧରିକି ଆସେ। ସେହିପରି ଏକ ଦୁଃଖର ବାଦଲ ଛିଡ଼ି ପଡ଼ିଛି କୁନିଲତାଙ୍କ ପରିବାର ଉପରେ। ଘରେ ସ୍ୱାମୀ ଏବଂ ଏକମାତ୍ର ପୁଅ। ପୁଅର କ୍ୟାନ୍ସର ଜନିତ ରୋଗ, ଯେଉଁ ଦୁଃଖରେ ସ୍ୱାମୀଙ୍କୁ ହେଲା ବ୍ରେନ୍ ଷ୍ଟ୍ରୋକ୍। ମେଡ଼ିକାଲରେ ପଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲା ପରେ ଗତ 3 ଦିନ ତଳେ ଚାଲିଗଲେ କୁନିଲତାଙ୍କ ସ୍ୱାମୀ ଦୀନବନ୍ଧୁ ଜେନା। ଘରେ ଏକମାତ୍ର ପୁଅ ଅମର ଜେନା, ଯିଏକି ଶଯ୍ୟାଶାୟୀ। 15 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାନ୍ସର ହସ୍ପିଟାଲରେ ଖର୍ଚ୍ଚ ହେଲାଣି। ପ୍ରତି 15 ଦିନରେ ଗୋଟେ କେମୋ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି 25,000 ଟଙ୍କା। ଘର ଡିହବାଡ଼ି ଛାଡ଼ିଦେଲେ ସମସ୍ତ ଜମି ବିକ୍ରି ସରିଛି। ସରକାରଙ୍କ ତରଫରୁ ମିଳୁଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପଇସା ବି ସରିଯାଇଛି। ବାପା 3 ଦିନ ତଳେ ଚାଲିଗଲା ପରେ ଆଜି ଆମେ ସଚେତନ ନାଗରିକ ମଞ୍ଚ ତରଫରୁ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ଅନ୍ତର୍ଗତ ବନ୍ଧକାଟିଆ ପଞ୍ଚାୟତର କୁଆଣ୍ଡଳ ଗ୍ରାମରେ କୁନିଲତାଙ୍କ ଘରେ। ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସରରେ କୁନିଲତା ଜଣେ ମା କେମିତି ସହିବେ? ସ୍ୱାମୀ ଆରପାରିରେ, ଏକମାତ୍ର ରୋଜଗାରକ୍ଷମ ପୁଅ ଶଯ୍ୟାଶାୟୀ। ଆମେ ସଚେତନ ନାଗରିକ ମଞ୍ଚ ସାଧ୍ୟମତେ ନିଜ ନିଜ ପକେଟ ଖର୍ଚ୍ଚରୁ ସାହାଯ୍ୟର ହାତ ବଢ଼େଇଛୁ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇ ଦୁଃଖ ପରି ଏଇ ଯେଉଁ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏହି ଦୁଃଖରେ ଆପଣ ଗୁଣ୍ଡୁଚି ମୂଷା ସଦୃଶ ହେଇ ନିଜ ସାଧ୍ୟମତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଟାଇମ୍ ଲାଗିବ, ଆଡ଼ମିସନ୍ କଲେ କ'ଣ ହେବ, ପେସେଣ୍ଟ ପୁରା ସିରିୟସ୍। ପୁରା ପ୍ରାଇଭେଟକୁ ନେଇଗଲୁ, ସାଇ ଭିଜନକୁ ନେଇଗଲୁ, ସେଠି ବି ସେ ପକେଇ ରଖିଲେ, 12ଟା ପର୍ଯ୍ୟନ୍ତ ରଖିଲେ, କହିଲେ ସ୍କାନ୍ ହେବ, 12ଟା ପର୍ଯ୍ୟନ୍ତ ରଖିଲେ।
ନିଜର ସାଧ୍ୟମତେ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଭିଡ଼ିଓରେ ଆମେ UPI number ଏବଂ ବ୍ୟାଙ୍କ ଡିଟେଲ୍ ଦେଇଛୁ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ନିଜ ନିଜ ସାଧ୍ୟମତେ ଏ ପରିବାରକୁ କିଛି ସାହାଯ୍ୟ କରନ୍ତୁ।
ପଇସା ଖର୍ଚ୍ଚ କରିପାରିବନି, ତମେ ଘରକୁ ନେଇଯାଅ। ଘରକୁ ଆଜ୍ଞା ଆମେ ଆଇଲା ପରେ ଦେଖିଲୁ ଯେ ଏଠି ଯେଉଁ ଛଟପଟ ସେ ହେଉଛନ୍ତି, ଏଠି ବିନା ଏସିରେ ରହିପାରିବେନି। ସେଠୁ ବଡ଼ ମେଡ଼ିକାଲ ସହିତ ଯୋଗାଯୋଗ କରିକିରି ସେଠିକି ନେଇଗଲୁ। ସେଠିକି ରହିଲା ପରେ ଡକ୍ଟର କହିଲେ ନାହିଁ, ଆଉ ଭଲ ହେବାରେ ନାହିଁ, ଯଦି ଭଲ ବି ବହୁତ ଦିନ ଟାଇମ୍ ଲାଗିବ, ଆଉ କ'ଣ କରିବ। ସେଠୁ 4 ଦିନ ମେଡ଼ିକାଲରେ ରହିଲା ପରେ ଶୁକ୍ରବାର 6:25ରେ ଚାଲିଗଲେ।
ପରିବାର ସେ ଯେଉଁ ବାପା, ସେ କ'ଣ କରନ୍ତି? ତାଙ୍କ ରୋଜଗାର କ'ଣ ଥିଲା?
ଯାଆନ୍ତି କାମ କରିବାକୁ, ଦିନ ମଜୁରିଆ କାମ କରିବାକୁ ଯାଆନ୍ତି।
ପରିବାର ରୋଜଗାରକ୍ଷମ ଆଉ କେହି ନାହାନ୍ତି?
କିଏ ଆଉ କେହି ନାହାନ୍ତି। ପୁଅକୁ ତ ତାଙ୍କର ପୁଅ ତ ବିଗତ 1.5 ବର୍ଷ ହେଲାଣି ଦେହକ୍ଷମ ବଇଛି, ବାହାରିଥିଲା,